ଦେଖନ୍ତୁ କରଡ଼, ଇଏ ଆମ ସୋନାଲିର ମା ନେଇକି ଆସିଥିଲେ ଗୋଟିଏ କରଡ଼। ଆଉ ଇଏ ରୋଷେଇ କରିବା ଆଜି ଆମେ, ଏଇନେ ରୋଷେଇ କରିବା କିଛି ସମୟ ପରେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି କରଡ଼ ନେଇକି ଆସିଥିଲେ କାଲି ଆମ ସୋନାଲିର ମା। ଯଦି ଆପଣ କାଲି ଗୋଟେ ନୂଆ ଗାଇଡ଼ଲାଇନ୍ ମୁଁ ଦେଖିଲି, ମେସେଜ୍ ଗୋଟେ ଆସିଲା ମୋବାଇଲରେ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ନିହାତି ଆପଣ ଆପଣଙ୍କର ଭଏସ୍ ଆଉ ନିଜର ଫେସ୍ କରିକି ୟୁଟ୍ୟୁବ୍ ଭିଡ଼ିଓ କରିବେ, ନହେଲେ ଆଉ ୟୁଟ୍ୟୁବ୍ ଆମର ଚ୍ୟାନେଲ୍ ଗୁଡ଼ିକ ସବୁ ବନ୍ଦ କରିଦେବ। ନିହାତି ଆପଣ ମୋର ଯେତେ ସବସ୍କ୍ରାଇବର୍ ମାନେ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ କହିଥିଲେ ଆଉ ମୁଁ ଖୋଲିକି ଦେଇଛି, ସେମାନେ ଭିଡ଼ିଓ କରୁଥିଲେ, ଅପଲୋଡ଼ କରୁଥିଲେ, ସେ ଭୁଲ କରନ୍ତୁ ନାହିଁ। ଆଉ ସେଗୁଡ଼ିକ ନିଜର ଭଏସ୍ ଆଉ ନିଜର ଫେସ୍ ଦେଖେଇକି ଭିଡ଼ିଓ କରନ୍ତୁ, ତାହେଲେ ତୁମ ଚ୍ୟାନେଲ୍ ରହିବ, ନହେଲେ ଚ୍ୟାନେଲ୍ ଗୁଡ଼ିକ ସବୁ ଡିଲେଟ୍ ହେଇଯିବ। ବର୍ତ୍ତମାନ ମୁଁ କରଡ଼ ଆଣିଛି, ଆମ ସୋନାଲିର ମା ଆଣିଥିଲେ କାଲି, ସେ କରଡ଼ ଟିକେ ଚାଞ୍ଚିବି, ପରେ ଭିଡ଼ିଓ କରିବା। ଗୋଟିଏ କେବଳ କରଡ଼ଟିଏ, ଆଜିର ତରକାରୀ ପହଞ୍ଚିଯିବ। ଆମର କରଡ଼ ତରକାରୀ ରୋଷେଇ ହେଇଗଲା। ଆମ ସୋନାଲିର ମା ପ୍ରେସର କୁକରରେ ରୋଷେଇ କଲେ। ସୋନାଲିର ମା ପ୍ରେସର କୁକରରୁ କରଡ଼ ତରକାରୀ ଖାଇଲେ। ଇଏ ଦେଖନ୍ତୁ, ଇଏ ହେଲା ପ୍ରେସର କୁକର, ଇଏ ହେଲା କରଡ଼ ତରକାରୀ। ଆଉ କଡ଼େଇ ରୋଷେଇ କଲେ ବିକି ସିଝିବ ନାହିଁ ବୋଲି ପ୍ରେସର କୁକର ରୋଷେଇ କରିଦେଲେ କରଡ଼ ତରକାରୀ। ମୁଁ ଗାଧେଇବାକୁ ଯାଇଥିଲି, ସେତିକି ଭିତରେ ରୋଷେଇ ହେଇଯାଇଛି କରଡ଼ ତରକାରୀ। କେବଳ ଗୋଟିଏ କରଡ଼ ଆଣିଥିଲେ। ଗୋଟେ ପ୍ଲେଟ୍ରେ ଖାଇଲି କରଡ଼ ତରକାରୀ, ବର୍ତ୍ତମାନ ଖାଇବା। ଇଏ ହେଲା କରଡ଼ ତରକାରୀ, ବର୍ତ୍ତମାନ ମୁଁ ଖାଇବି। ଏ ବର୍ଷ ନୂଆରେ ମିଶୁଛି ପ୍ରଥମ ଥର। ମୁଁ ଯିବି ଗୋଟେ ଦିନ ଜଙ୍ଗଲକୁ, ଯାଇକି ନିଜେ ଅଧିକ ଧରିକି ଆସିବି କରଡ଼। ଭଲ ଲାଗୁଛି ଖାଇବାକୁ। କରଡ଼ ତରକାରୀ ମୁଁ ଘରୁ ଖାଇକି ଆସିଲି, ବର୍ତ୍ତମାନ ବାଡ଼କୁ ଏଇନେ ବାହାରିଲି। ମୁଁ ଦେଖିଲି କିଛି ଦିନ ପୂର୍ବରୁ ଗୋଟିଏ ଛୋଟିଆ ମହୁ ଗରାଟିଏ, ଆଡ଼ଙ୍ଗ ମହୁ ଗରା। ସେ ମହୁ ଚୋବେଇବେ ନାହିଁ, ଚୋବେଇଲେ ଅସୁବିଧା। ପୁଣି ଦେଖନ୍ତୁ ଏ ଛୋଟିଆ ମହୁ ଗରା ମୁଁ ଦେଖାଉଛି। ଏଇ ମହୁ ଗରା ଆପଣ ଫୁଙ୍କିକିରି ମିଶାରୁ କାଢ଼ି ପାରିବେ। ଏ ଛୋଟିଆ ମହୁ ଗରାଟା ମୁଁ ଦେଖାଉଛି, ସେ ମହୁ ଗରା ମୁଁ ଅଲରେଡ଼ି କାଢ଼ି ସାରିଛି, ପରେ ଭିଡ଼ିଓ କରୁଛି। ଦାଦାକୁ ଡାକି ମୁଁ କାଢ଼ି ସାରିଛି। ଦେଖନ୍ତୁ, ମା ମାନେ କେଉଁଠି ଯାଇନାହାନ୍ତି। ଏ ମହୁ ଗରା କେତେ ଛୋଟିଆ ଛୋଟିଆ ମହୁ। ଇଏ ହେଲା ଆମ ଆଦିବାସୀ ଭାଷାରେ ଆଡ଼ାଙ୍ଗ ମହୁ ଗରା ବୋଲି କୁହାଯାଏ। ହେଲା ଛୋଟିଆ ମହୁ ଗରାଟିଏ ଦେଖନ୍ତୁ, ଦେଖିଲେ? ଇଏ ହେଲା ଛୋଟିଆ ମହୁ ଗରାଟିଏ। ଆପଣ ଯଦି ଚିହ୍ନି ପାରୁଛନ୍ତି, ଏ ମହୁଟିଏ କାଳେ କିଛି ଅସୁବିଧା ନାହିଁ। ବାଘ ମହୁ କାଢ଼ି ଦିଅନ୍ତୁ ନାହିଁ, ଚୋବେଇ ଗୋଡ଼େଇବେ। ଏ ମହୁ କିଛି କରିବେ ନାହିଁ। ଇଏ ହେଲା ମୁଁ ଦାଦା କାଢ଼ି ସାରିଥିଲେ ମହୁ ଗରା। ଦେଖନ୍ତୁ, ଏବେ ବି ଗୋଟେ ଗୋଟେ ମା ଅଛନ୍ତି, ଦେଖିଲେ? ଏ ମା ମାନେ ବି ଅଛନ୍ତି। ତାକୁ ଫୁଙ୍କି ଫୁଙ୍କି ଖାଇବାକୁ ପଡ଼ିବ। ମା ଗୁଡ଼ିକ ଉଡ଼ିକି ଯାଉନାହାନ୍ତି।
ଏମାନେ ଫୁଙ୍କି ଦେଲେ କିଛି ଅସୁବିଧା ନାହିଁ, ମା ଗୁଡ଼ିକ ଉଡ଼ିକି ପଳେଇବେ। ବର୍ତ୍ତମାନ ଖାଇବା। ମସ୍ତ ହେଇଛି ଭାଇ, ମିଠା ଲାଗୁଛି ଖାଇବାକୁ। କାମ କରି କରି ଏନର୍ଜି ପଳାଇ ଯାଇଥିଲା। ଏ ମୋ ଗରା ଦୁଶିଲା ସମାନ। ରୁ କେମିତି ଉଡ଼ୁଛନ୍ତି ମହୁ ଯାକ ଦେଖନ୍ତୁ ଭାଇ। ଆକ୍ଚୁଆଲିରେ ମୁଁ ଏମାନଙ୍କୁ କାଢ଼ି ନଥାନ୍ତି। ଆକ୍ଚୁଆଲିରେ ଏଇ ଗାଟୁଟା ସଫା କରିବାକୁ ପଡ଼ିବ, ସେଥିପାଇଁ ମୁଁ ତାଙ୍କୁ ଘରାଟେ କାଢ଼ି ଦେଇଛି, ନହେଲେ ମୁଁ କାଢ଼ି ନଥାନ୍ତି ଭାଇ। ଏ ଘର ଆକ୍ଚୁଆଲିରେ ଏଇଟା ସଫା ସବୁ କରିବାକୁ ପଡ଼ିବ, ଏ ଦେଇକି ଗାଡ଼ି ଯିବ ବିଲକୁ, ସେଥିପାଇଁ ମୁଁ କାଢ଼ି ଦେଇଛି ସେଇ ମୋ ଘରଟା, ନହେଲେ ମୁଁ ଟୋଟାଲି କାଢ଼ି ନଥାନ୍ତି। ମୁଁ ଯେମିତି ହେଲେ ବି ଏଇଟା ସଫା କରିବି, ବେକାରଟାରେ ପଡ଼ିଯିବ ବୋଲି ମୁଁ କାଢ଼ି ଦେଇଛି। ଏ ସେ ଗଛରେ ଘରା କରିସାରିଲେଣି, ସେଇଠି ରହିବେ ବୋଧେ ଲାଗୁଛି ଏ ଘରା କାଢ଼ି ସାରିଲା ପରେ। ବର୍ତ୍ତମାନ ଗାଟୁ ସଫା କରିବା। ଏଇଠି ମୋ ଘରା ଥିଲା। ଏଇନେ ମୁଁ ଡାଳ ଚତରାଉଥିଲି, ବର୍ତ୍ତମାନ ବର୍ଷା ପଳେଇ ଆସିଲା। ପ୍ରବଳ ବର୍ଷା ଭାଇ, ବାହାରେ ବହୁତ ବର୍ଷା ହେଉଛି, ଦେଖନ୍ତୁ ବର୍ଷା ପ୍ରବଳ ହେଉଛି। ବର୍ତ୍ତମାନ କୁଡ଼ିଆ ଭିତରକୁ ପଳେଇ ଆସିଲି। ଏଇ କୁଡ଼ିଆ ଆମ ବସିବାକୁ। ଦେଖୁଛି ବର୍ଷା। ଆଜି ଆଉ କିଛି କାମ ହେବ ନାହିଁ, ଘରକୁ ପଳେଇବା। ବର୍ତ୍ତମାନ ବର୍ଷା କମିଗଲା, ବର୍ଷା ପଡ଼ୁଥିଲା ଜବରଦସ୍ତ। ଆଜି ପାଇଁ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ନୂଆ କରି ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ ଭାଇ। ରହିଲି, ଜୟ ଜଗନ୍ନାଥ।